ହେଇଟି ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ବା ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି କି ମୁଁ ଏବେ ବାଙ୍ଗାଲୋରରେ ରହୁଛି। ଆଜି ସଣ୍ଡେ ଥିଲା, ତ ସଣ୍ଡେର ଟ୍ରାଫିକ୍ଟା ଦେଖନ୍ତୁ କେଉଁ ରେଟ୍ରେ ଥିଲା। ଆହୁରି ବି ଅଛି, ଦେଖିବେ ଆପଣ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ ଏଇ ଜାମ୍ଟା ନା ଆମେ ରିଟର୍ଣ୍ଣ କଲା ଯାଏଁ ବି ଥିଲା। କଳେ ବଳେ କୌଶଳେ ଆମେ ସେ ଜାଗାରୁ ରିଟର୍ଣ୍ଣ କରି ଆସିଲୁ, ଯେହେତୁ ଆମକୁ ଗୋପାଲନ ମଲ୍ ଯିବାର ଥିଲା। ସେଠି ଏତେ ଜାମ୍ ଥିଲା ଦେଖିଲେ କି ଆମେ ଆଉ ଯାଇପାରିଲୁନୁ। ଆମକୁ ରିଟର୍ଣ୍ଣ ଆସିକି ଏଇ ଜାଗାକୁ ଯିବାକୁ ପଡ଼ିଥିଲା, ଯେଉଁଟାକି ଫୋରମ୍ ମଲ୍ ଥିଲା। ସେ ମଲ୍ଠୁ ଏ ମଲ୍ଟା ବହୁତ ହି ବଡ଼ ମଲ୍ ଥିଲା। ସୋ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟା। ମୁଁ ରାକ୍ଷୀର ସେଲିବ୍ରେସନ୍ କେମିତି କରିଛି, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍। ତ ଏବେ ଆମେ ସେ ମଲ୍ରୁ ରିଟର୍ଣ୍ଣ କରି ଆସିଲୁ। ଦେନ୍ ଦେଖନ୍ତୁ, ଏଠି ଆସିଲା ଯାଏଁ ବି କେଉଁ ରେଟ୍ରେ ଜାମ୍ ଅଛି। ତ ବହୁତ ଜୋରସେ ଭୋକ ଲାଗୁଥିଲା। ତ ସଣ୍ଡେ ଥିଲା, ମାନେ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇଥିଲା। ତ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁ ଥଲାସେତୁ। ତ ମୁଁ ଭେଜ୍ର ଖାଇଥିଲି, ବିନା ପିଆଜ ରସୁଣର। ତ କିଛି ଦିନ ତଳେ ଘରୁ ଏସବୁ ଜିନିଷ ଆସିଥିଲା, ରାକ୍ଷୀ ଆଉ ଏସବୁ ମିଠା ଘରୁ ପଠେଇଥିଲେ। ତ ମୁଁ ଏ ଭିଡ଼ିଓଟାକୁ ରଖିଥିଲି, ଯେହେତୁ ମାନେ ରାକ୍ଷୀ ପାଇଁ ମୁଁ ଏ ଭିଡ଼ିଓଟାକୁ ରଖିଥିଲି କି ରାକ୍ଷୀ ଦିନ ହିଁ ଏଡ଼ିଟ୍ କରି ପୋଷ୍ଟ କରିବା ପାଇଁ। ଦେଖିଲେ କି କେତେ ସଜେଇ ସାଜେଇକି ଦେଇଛନ୍ତି ଘରୁ ରାକ୍ଷୀ ଭାଇ ପାଇଁ।
ନେ, ତୋର ଗୋଟେ, ଭାଉଜର ଗୋଟେ। ହ୍ୟାଲୋ ପାପାଲି। ତୋ ପାଇଁ ଚିଠି ଦେଇଛି, ଆଗେ ତୁ ପଢ। ଜୋର ପଢିବୁ, ମୁଁ ଭିଡ଼ିଓ କରୁଛି, ପଢ।
ସ୍ନେହର ଅମୃତ ବାରି।
ସେଇଟା ବନ୍ଦ କର, ସେଇଟା ଆଗେ ବନ୍ଦ କରିଦେ।
ଝରେ ଯୁଗ ଯୁଗ। ସ୍ନେହର ଅମୃତ ବାରି ଧାରାଟିଏ ଝରେ ଯୁଗ ଯୁଗ ଧରି, ଭଉଣୀ ଭାଇର ଇଏ ରକ୍ଷାବନ୍ଧନ ପବିତ୍ର ସମ୍ପର୍କ ଡୋରି। ଭାଇ ହାତେ ରାକ୍ଷୀ ଭଉଣୀ ବାନ୍ଧଇ, ମନାସେ ସୁଖ ସମୃଦ୍ଧି ତାର। ଦୁଃଖ ଅବା ଶୋକ ବିପଦ ଆସିଲେ କରିବନି କେବେ ଦୂର, କେବେ ବି କରିବନି, ଟେନସନ୍ ନେଇନି ଲୋ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ତତେ ବି ଲୋ ପାପାଲି, ରୁମ୍ପୁଲୁ, ତମ ଦୁଇ ଜଣଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ମାଇ ସୁଇଟ୍ ସିଷ୍ଟର।
ଭାଇ, ଭଲ ଲାଗିଲା। ଏଇଠିକି ଆସୁନୁ। ଭାଇ, ମିଠା ଭଲ ଅଛି ନା?
ହଁ, ଏଇଟା ଖାଇସାରିଲିଣି।
ଦେଖିଲେ କି ପ୍ରିଭିୟସ୍ରେ କେମିତି ଥିଲା, ଏବେ ଦେଖନ୍ତୁ ରାକ୍ଷୀର ସେଲିବ୍ରେସନ୍ ମୁଁ କେମିତି କରିଥିଲି। ସୋ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହବ ହବ।
ତତେ ସେଇଥିପାଇଁ ଲାଇନରେ ରଖିଛି।
ନା ନା, ସେ ମୋର ଟିକେ ଶୁଭିବନି।
ହଁ, ତୁ ଜୋର ବୋଲ, ସମସ୍ତଙ୍କୁ ଶୁଭୁଛି।
ଗୀତ ନ ଗାଇଲେ ହବନି କିଛି, ଜାଣିଥା।
ଚୁମା ଚୁମାକୁ ସେଇଥିପାଇଁ ତ କହୁଥିଲି ନା ଲାଇନରେ ରଖ ବୋଲି।
ବେଟାକୁ ନେଲୁ ଲାଇନରେ।
ମୁଁ ଯୋଉ ହ୍ୱାଟ୍ସଆପରେ କରୁଛି ର।
ଆ ହେତେବେଳକୁ ଆମର ସରିଯାଇଥିବ ରାକ୍ଷୀ ପିନ୍ଧା।
ନା ନା, ଜାଣିଥା। ସେ ଭାଉଜ ଭିଡିଓ କରିବି ଦେଖ।
ହଁ।
ଏତେ ଡରଉଛ, ମୁଁ ଡରି ଯାଉଛି, ଆପରେ କଣ କରିବି?
ବନ୍ଦ ହଉନୁ।
ରାକ୍ଷୀ ବାନ୍ଧି ସାରିଲା ପରେ ବନ୍ଧା ହବ ନା।
ହଁ।
ଏଇଟା ଆଗେ ମୋର ସ୍ପେଶାଲ ରାକ୍ଷୀଟା।
ଫୁଲ ରାକ୍ଷୀ ନା ଆଗେ ବାନ୍ଧୁଛି ନା।
ହାତ ପାଇବନି।
ଏଇ ଏବେ ସାର୍ଟ ଖୋଲିବା ପାଇଁ ରେଡି ଥିବ, ରାକ୍ଷୀ ପାଇବନି ଯେତେବେଳେ ସାର୍ଟ ଖୋଲିବ ଆଉ କ'ଣ।
ନାଇଁ, ସେ ଗଣ୍ଠି ପକେଇବ ବି ଘଣ୍ଟେ ଲାଗିବ ତାର।
ପକଉ ପକଉ ପକଉ, ସମୟ ଅଛି।
ଏତେ ବେଳ ନେଇଗନି କେବଳ କଣ ଭଦ୍ରା ଇଏ ପାଇଁ ବାନ୍ଧିବା ପାଇଁ, ଆଉ ଟିକେ ସମୟ ନେମି। ଦେଖେ ବାବୁ ହାତକୁ କୋଉଟା ହବ।
ସବୁ।
ଆକାଶକୁ ଯେତେ ଛୋଟ ଦେଲେ ବି ତାଙ୍କର ହେଇଯିବ। ଏ ଭାଉଜ ଏମିତିଆ ଖାଇ ଦେଇକି ସ୍ଲିମ୍ ହେଇଯିବ ନା, ବାବୁ ଆଉ ଭାଇ ଭଳିଆ ଯଦି ହେଇଥାନ୍ତେ ପାଇଥାନ୍ତା ନା।
ଆମ୍ଫାନି, ତୁ ଏ ସୁଯୋଗ ପାଇଲୁନି ରେ ଆମ୍ଫାନି।
କେତେବେଳେ ତ ପାଉନି, କଣ କରିବା?
କେତେ ବର୍ଷ ହେଲା ବାନ୍ଧିନୁ?
ମୋର ମନେ ନାହିଁ।
ହେଁ?
ମାଟି ଘରେ ବୋଧେ
ମାଟି ଘରେ ତ ବନ୍ଧା ହେଇଥିଲା, ଆଉ କୋଉଠି?
ଆଗ ବର୍ଷ।
ଉଁ?
ଆଗ ବର୍ଷ ବାନ୍ଧିଥିଲା।
ଆଗ ବର୍ଷ ପଠା ହେଇଛି, ଆଉ କୋଉଠି?
ତା ପୂର୍ବ ବର୍ଷ ବା ଥିଲି କରୋନା ବର୍ଷ ଗାଁରେ।
ସେଇଟା ତ ମାଟି ଘରେ ଥିଲା।
ନା।
ହଁ, ସେଇଟା ଗୋଟେ ଜାଗା।
କରୋନା ବର୍ଷ ମାନେ ଇଲୁ ଇଲୁ ଆସିଥିଲା, ସବୁ ମିଶିକି ବନ୍ଧା ହେଲା।
ସେଟା ମାଟି ଘରେ ନୁହେଁ କି?
ବାବୁ ଆୟୁଷ।
ଇଏ ତିନି ବର୍ଷ ପୂର୍ବଟା।
ଓ ଦେଇରେ ସବୁ ଯାଇଛନ୍ତି କି ହସ୍ପିଟାଲ?
ହଁ।
ହୁଳୁହୁଳି।
ହୁଳହୁଳି ପକଉନି କିଛି
ଏ ଭାଉଜ, ହୁଳୁହୁଳି ପକଉନ।
ମତେ ଆସିବନି।
ପକେଇ
ମତେ ଶଙ୍ଖ ଫୁଙ୍କି ଆସୁନି, ହୁଳୁ ହୁଳୁ କୋଉଠି ଆଣିବି?
ନା, ହସ ମାଡୁଛି, ସେଥିପାଇଁ ହଉନି।
ସେଇଠି ବୁଢୀ କହ, ହୁଳୁହୁଳି ପକେଇଦବ ଟିକେ।
ଶଙ୍ଖ ବଜେଇଦେଲା। ଆଉ ଅରୁଆ ଚାଉଳ ପକଉନି, ଅରୁଆ ଚାଉଳ ଲଗଉନି ଏଟା।
ଦେଖିଛୁ?
କଣ?
ସବୁ କରିସାରିଲାଣି, ତୁ ଦେଖିପାରିଲୁନି।
ସେ ମତେ ଶିଖଉଛି।
ଆରେ, ମୁଣ୍ଡରେ ଲଗେଇଲୁ ନା?
ହଁ, ବାବୁର ଗୋଟେ ସେ ଟିକେ ଟିକେ ଚଳିବ।
ସେ ନିଜ ଠାରିକି କହିଥିଲା ମତେ ଗୋଟେ ଦରକାର।
ଆକୁ ଏଇନା ମତେ 5 ଦିନ ଲାଗିବ ବାନ୍ଧିବା ପାଇଁ।
ଫଟାଫଟ ଏକାଥରେ ବାନ୍ଧିବ ସାଙ୍ଗେ ସାଙ୍ଗେ।
ଏକାଥରେ ସବୁ ଧରି ବାନ୍ଧେ।
ନା, ସାଙ୍ଗେ ଧରି ଗୋଟେ ଗୋଟେ କରି ବାନ୍ଧେ, କେତେ ସମୟ ଲାଗିବ?
ଏଇ ଗୋଟା କାହାର ଥିଲା? ବାବୁର।
ହୁଁ, ବାବୁର।
ବାନ୍ଧେ, ଆଗେ ବାବୁ ପାଖରୁ ବାନ୍ଧେ।
ସମସ୍ତେ ଯୋଉମାନେ ସବୁ ପଠେଇଛନ୍ତି, ଇଏ ଏକୁଟିଆ ସବୁ ରାକ୍ଷୀ ବାନ୍ଧିବ, ବୁଝିଲୁ?
ସମସ୍ତଙ୍କ ଗିଫ୍ଟ ମୋର।
ମାନେ ଆଉ ସମସ୍ତେ କିଏ ପଠେଇଛନ୍ତି, ମୁଁ କେମିତି ଜାଣିବି ଆଉ କିଏ ପଠେଇଛନ୍ତି?
ଦେଖିନୁ।
ସେମାନେ କିନ୍ତୁ ଖର୍ଚ୍ଚ କରିକି ପଠେଇଛନ୍ତି ନା।
ସଖୀ ଦେଇ କିଏ?
ଏଇ ଠିକ ସମୟରେ କରିଛି, ଉଠା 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 ଉଠା।
କିଏ ସିଏ?
ଖଣ୍ଡ ଦେଇ ଚାଲିଛି। ହ୍ୟାଲୋ। ଆରେ, ଭିଡିଓ କଲ୍ କରୁନୁ, ବନ୍ଧା ଚାଲିଛି, ଦେଖିବୁ।
ଇ।
ଠିକ ସମୟରେ ଫୋନଟା ଆସିଛି ତୋର, ଦେଖ, ତୋର ରାକ୍ଷୀ ବନ୍ଧା ଚାଲିଛି। एक साथ तीन जन बांधने के लिए अकेले।
ସୁମନ ଆସିବ ନା ବାବୁ? ମୁଁ ପଚାରିଲି ଦେଇକି ଦେଇ।
इस बार अच्छा गिफ्ट मिलेगा।
उसको गिफ्ट मिल चुका है।
ରାକ୍ଷୀ ବନ୍ଧା ହେଇନି, ଆଗେ ଗିଫ୍ଟ ମିଳିଯାଇଛି।
ये भाभी, हाँ, इस बार डबल गिफ्ट हो गया है। भाभी और भैया दोनों मिलके गिफ्ट करेंगे। वो सरप्राइज है। खाना वाना हुआ कि नहीं? राखी बांध चुका है उनको। मम्मी।
हाथ दर्द किया क्या?
देख, भैया का कितना राखी बन गया है।
एक, दो, तीन, चार, पाँच, छः, और भी बाकी है।
ତ ଭାଇ ପଦ ମିଳେଇ ଦେଲେ।
ହଁ, ସବୁ ଭଲ ଅଛନ୍ତି। ଆଉ ତୋର ସବୁ ଠିକ ଠାକ ତ? ପାଠ ସାଠ ପଢା ଠିକ ଠାକ ଚାଲିଛି? ପାଠ ପଢୁଛୁ ନା ବଦମାସ ହଉଛୁ?
ଓ।
ହଁ, ବଦମାସ ସେ କମ କରୁଥିବ ନା, ସେ ମୋବାଇଲ ଦେଖା ମୁଁ କମ କରୁଛୁ ତ?
ବାବୁ।
ମୋବାଇଲ କମ ଦେଖିବୁ, ପାଠ ଅଧିକ ପଢିବୁ। ମୋବାଇଲ ଦେଖିବା ସମୟ ଆଗକୁ ଅଛି, ଏବେ ପାଠ ପଢିବା ସମୟ।
ମୁଁ କଣ? ଖୋଇଦେମି, ରାକ୍ଷୀ ବାନ୍ଧିମି।
ହଁ, ଗୁଡ। ଟିଭି ଦେଖିବୁ ଯେତେବେଳେ ଫ୍ରି ସମୟ ମିଳିବ, ଟିଭି ଦେଖିବୁ। ସେ ମୋବାଇଲରେ ସବୁବେଳେ ପଶିଯିବୁ। କଣ
ଭିଡ଼ିଓ।
ଆ ଜୁଆର ହଉନୁ ଆଠେଇକି ସବୁଠୁ।
ତ ଦେଖିଲେ ତ କେମିତି ମଜାମସ୍ତି କଲୁ। ଏବେ ଟାଇମ୍ ହେଉଛି ସବୁ କ'ଣ ଗିଫ୍ଟ ମିଳିଥିଲା ତାକୁ ଅନବକ୍ସିଂ କରିବା। ବହୁତ ସାରା ଚକୋଲେଟ୍ ଆଉ ଗିଫ୍ଟ ମୋ ଭାଇମାନେ ମୋତେ ଦେଇଥିଲେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମ ଦଗି ଜନ୍ମ ହେଇଥିଲା, ଯେଉଁ ତା'ର ସେଲିବ୍ରେସନ୍ ପାଇଁ ମୋ ଭଉଣୀମାନେ ସବୁ ଯାଇଥିଲେ ତା ଯେଉଁ ଆଣ୍ଟି ଘରକୁ। ତ ସେଇଟା ବି ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ସେମାନେ ଏନ୍ଜୟ କରୁଛନ୍ତି।
ମେଞ୍ଚେ ଚକୋଲେଟ ଅଛି, ଆମେ କେହି ଖାଇପାରୁନୁ, କଣ କରିବା କହିଲୁ?
ଦେଇଦେବେ।
କରିବି ୟାକୁ ବି ପଚାରେ, ସବୁ ଚକୋଲେଟ ଫକଲେଟ ଆଣିଛି, କହୁଛି ନିଜେ ଏକୁଟିଆ ଖାଇବ।
ଚକୋଲେଟ ଆଜି ନା, କାଲି ଛାଡ଼ିବି ବ୍ଲଗ, ଦେଖିବୁ। ମେଞ୍ଚେ ଚକୋଲେଟ ସବୁ ମତେ ଗିଫ୍ଟ ଦିଆହେଇଛି।
क्या सीन है, वाह क्या सीन है।
ସେ କଣ ଏମିତି ବୋବଉଛି? ଘୋଷାରି ଘୋଷାରି, ହଁ, ଘୋଷାରି ପକଉଛୁ। ଓ।